ଗରିବ ଗୁରୁବାଙ୍କ ପାଇଁ ସରକାର ଯୋଜନା ଲମ୍ବେଇ ଦେଉଛନ୍ତି। ବାସହୀନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ହେଲେ ଯେଉଁ ଅଞ୍ଚଳକୁ ଚାଲିକି ଯିବା ମୁସ୍କିଲ, ସେଠିକାର ହିତାଧିକାରୀ ଆବାସ ଯୋଜନାରେ ଘର ପାଇବା ମୁସ୍କିଲ। ବୌଦ୍ଧର ହରଭଙ୍ଗାକୁ ଗଲେ ଜଣାପଡ଼େ ଆବାସ ଯୋଜନାର ସଫଳତା ସମ୍ପର୍କରେ।
ବୌଦ୍ଧ ହରଭଙ୍ଗା ଅଞ୍ଚଳକୁ ଗଲେ ସରକାରୀ ଯୋଜନା କେତେ ସଫଳ ତାର ସତ୍ୟାସତ୍ୟ ଜାଣିପାରିବେ ଆପଣ। ଜଙ୍ଗଲିଆ ରାସ୍ତାରେ ପାଦରେ ଚାଲିକି ଯିବାକୁ ହୁଏ। ପ୍ରାୟ 8ଟି ପାହାଡ଼ ଓ 5ଟି ଜଙ୍ଗଲୀ ନାଳ ଡେଇଁଲା ପରେ ପଡ଼େ କାଚପାଜୁ, କଣ୍ଡରା, ବାଙ୍କପାଜୁ, ସୁଲୁକେଟି ଓ କଣ୍ଡପାଜୁ ଗାଁ। ଆଡ଼େଣୀଗଡ଼ ପଞ୍ଚାୟତର ଏହି 5ଟି ଗାଁ ସତେ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏଠି ଗୋଟିଏ ହେଲେ ପକ୍କା ଘର ଦେଖିବାକୁ ପାଇବେନି ଆପଣ। 100ରୁ ଅଧିକ ହିତାଧିକାରୀ ଆବାସ ଯୋଜନାରେ ଘର ପାଇଛନ୍ତି, ହେଲେ କାମ ସବୁ ଅଧପନ୍ତରିଆ ହୋଇପଡ଼ିଛି। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଘର କାମ ସମ୍ପୂର୍ଣ୍ଣ କରିବାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଘର ତିଆରି ସାମଗ୍ରୀ କିଣି ଗାଁକୁ ନେବା ସମ୍ଭବପର ହୋଇପାରୁନାହିଁ।
ରାସ୍ତାଘାଟ ଅସୁବିଧା, ଆମେ କିଛି ଚିପିସି ବାଲି ସିମେଣ୍ଟ ଛଡ଼ ଆଣିଲେ ସିନା ଘର କରିବୁ, କେମିତି ଘର କରିବୁ? ଆମକୁ ସରକାରୀ ସାହାଯ୍ୟ କରନ୍ତୁ।
ଘର ଦ୍ୱାର ଆଜ୍ଞା ବହୁତ ଅସୁବିଧା। ଘର ତ ଦେଲେ ବି ଆଜ୍ଞା ଆମେ କିଛି କରିପାରୁନାହିଁ। ଆଉ ବାଟ ତ ଅସୁବିଧା ସବୁଥିରେ, ଆମକୁ ତ ବାଲି ସିମେଣ୍ଟ ଚିପ୍ସରେ ଖାଇଯାଉଛି ପଇସାଟି, ଆଉ ସେ ଘର କ'ଣ ବନେ?
9 କିଲୋମିଟର ଜଙ୍ଗଲ ତଳକୁ ଓହ୍ଲାଇଲେ ବାଲି, ଇଟା, ରଡ୍ ମିଳିଥାଏ। ସାମଗ୍ରୀ କିଣା ହେଲା ପରେ ଘରକୁ କେମିତି ପହଞ୍ଚିବ ତାହା ସବୁଠାରୁ ବଡ଼ ଚିନ୍ତାର କାରଣ ହିତାଧିକାରୀଙ୍କ ପାଇଁ। କେବେ କେମିତି କେଉଁ ଗାଡ଼ି ମାଲିକ ଯଦି ରାଜି ହୋଇଗଲେ ସାମଗ୍ରୀ ଗାଁରେ ପହଞ୍ଚାଇବାକୁ 4 ଗୁଣା ଅର୍ଥ ଦେବାକୁ ପଡ଼ିଥାଏ। ପ୍ରଶାସନର ଅପାରଗତାକୁ ମୌକା ଭାବି ଟ୍ରାକ୍ଟର ମାଲିକମାନେ ଗରିବଙ୍କୁ ଲୁଟନ୍ତି। ଏନେଇ ବିଡିଓଙ୍କୁ ପଚାରିବାରୁ ମିଳିଥିଲା ସେଇ ଚିରାଚରିତ ପ୍ରତିଶ୍ରୁତି।
ଆମର୍ ଗାଁକୁ ଯେନ୍ ଆବାସ ଯୋଜନାରେ ଘର ଯାକ ଆସୁଛି, ସେଟାକ ଠିକ୍ଠାକ୍ରେ ବି ଆମେ କରିପାରୁନାହିଁ। କାହିଁକି ବୋଇଲେ ଗାଁ ତ କମ୍ୟୁନିକେସନ୍ ଯିବା ଆସିବା ଲାଗି ଠିକ୍ ନାହିଁ ନା, ସେଥିଲାଗି ହାଫ୍ ଟ୍ରିପ୍ ବାଲି ଗୋଟେ ଆଣିଲେ କରିକି ଚିପ୍ସ ଆଣିଲେ କରି 2000 3000 ବି ଲାଗିଯାଉଛି। ସେଥିପାଇଁ ଆରି ଗାଡ଼ି ଭଡ଼ାରେ ତ ସବୁ ଖାଇଯାଉଛି ପଇସା, କେନ୍ ହିସାବରେ ଆମେ ଘର କରିବୁ?
ମୁଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେ କଣ୍ଡରା ପାଖାପାଖି ଯାଇଥିଲି, ନିଜେ ଯାଇଥିଲି। ସେ ରାସ୍ତାଘାଟ ଯେହେତୁ ପାହାଡ଼ ଜଙ୍ଗଲ ଭିତରେ ସେ ଗାଁ ସବୁ ରହିଛି, ପାହାଡ଼ରେ ସେ ରାସ୍ତା ସବୁ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ତାକୁ ନୂଆ ତିଆରି କରିବା ପାଇଁ, ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି, ପିଡ଼ିଙ୍କ ସହିତ ଆଲୋଚନା କରି ଲୋକ ଫାଉଣ୍ଡେସନ୍ ପକାଇ ରଖିଛି, ମୁଁ ନିଜେ ଦେଖିକିରି ଆସିଲି। ୟା ଭିତରେ ସେମାନେ କରିଦେବେ, ତାଙ୍କ ସହିତ ଆଲୋଚନା କରିଛି, କରିଦେବେ ସେମାନେ।
ରାସ୍ତା ଭଳି ମୌଳିକ ସୁବିଧା ନଥିବାରୁ ଲୋକେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ କରିନପାରିବା ଉଦ୍ବେଗର ବିଷୟ ନିଶ୍ଚୟ। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।